ପତିଦେବ ଡ୍ୟୁଟିରୁ ଆସିଲା ପରେ ପୁଅ କହିଲା, "ପାପା, ମୋତେ ଆଜି ଗେମ୍ ସେଣ୍ଟରକୁ ନେଇ ଚାଲ, ମୁଁ ଗେମ୍ ଖେଳିବା ପାଇଁ ଯିବି।" ତାକୁ ଗେମ୍ ସେଣ୍ଟରରେ ଆଣିକି ଛାଡ଼ିଦେଲୁ ଗେମ୍ ଖେଳିବା ପାଇଁ। ତାପରେ ଆମେ ଗଲୁ ଟିକେ ଜୁଏଲାରୀ ସପ୍କୁ। ଝିଅର ଚେନ୍ ଟିକେ ଛୋଟ କରିବାର ଥିଲା। ଆଉ ହଜବେଣ୍ଡଙ୍କର ନଜରରେ ଗୋଟେ ଜିନିଷ ପଡ଼ିଲା ଆଉ ତାଙ୍କୁ ଏତେ ପସନ୍ଦ ଆସିଗଲା ଯେ ସେ ମୋ ପାଇଁ ସେଇଟା କିଣିଦେଲେ। ଦେଖୁନାହାନ୍ତି, ମୁଁ ବେକରେ ନାଇଛି ଗୋଟେ ସରୁର ରୂପା ଚେନ୍, ସେଥିରେ ଗୋଟେ ଲକେଟ୍ ଡିଜାଇନରେ ହେଇଛି। ତ ଏଇଟା ସିଏ ମୋତେ କିଣେଇଦେଲେ। ତାପରେ ଆମେ ଆସିଲେ ସପିଂ ମଲ୍କୁ। ହଜବେଣ୍ଡଙ୍କର କ'ଣ ଡ୍ୟୁଟି ପାଇଁ ପ୍ୟାଣ୍ଟ କିଣିବାର ଥିଲା, ସେଥିପାଇଁ ଆମେ ଆସିଥିଲୁ। ଆଉ ଝିଅକୁ ପ୍ରଥମ ଥର ଏଇ ଟ୍ରଲିରେ ପୁଅ ବସେଇକି ବୁଲଉଥିଲା ପୁରା ସପିଂ ମଲ୍ ସାରା। ଆଉ ଝିଅ ମନ ଭାରି ଖୁସି ଏଥିରେ ବସିକି। ଦେଖୁନାହାନ୍ତି, କେତେ ଖୁସି ହେଇଯାଉଛି ସେ ଏଥିରେ ବସିକି। ହଜବେଣ୍ଡଙ୍କ ପସନ୍ଦର ଏଇ ଚେନ୍ଟି ପାଖରୁ ଦେଖେଇଦେଲି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ରାତିରେ ତ କିଛି ଭିଡ଼ିଓ କରିନଥିଲି। ସକାଳୁ ପୁଅ ସ୍କୁଲ ଗଲା ପରେ ମୁଁ ବସିଗଲି ଟିକେ କିଛି ପରିବା କଟାକଟି ପାଇଁ, କାହିଁକିନା ଝିଅ ଏବେ ତା ପାପା ପାଖରେ ଶୋଇଛି, ଉଠି ନାହିଁ। ମୁଁ ଭାବିଲି କିଛି କାମ ସିଏ ଉଠିବା ଭିତରେ ସାରିଦେବି। ସେଥିପାଇଁ ଘାଣ୍ଟ ପାଇଁ ପରିବା କଟାକଟି କରି ବସେଇ ଦେଇଛି ସିଝିବା ପାଇଁ। ତାପରେ ମୁଁ ବସିଯାଇଛି ଶାଗ କାଟିବା ପାଇଁ। ଝିଅ ଚାହିଁଥିବା ବେଳେ ପରିବା କାଟିବା ପାଇଁ ଭାରି ଅସୁବିଧା ହୁଏ, କାହିଁକିନା ସିଧା ଆସିକି ସେ ମୋତେ ଧରିକି ଛିଡ଼ା ହେଇଯିବ, ପଡ଼ିଯିବାର ଭାରି ଡର ଥାଏ। ଆଉ ଏଟା ସେଟା ସବୁ ଜିନିଷ ଧରିକି ପାଟିରେ ବି ପୁରଉଥାଏ। ସେଥିପାଇଁ ସିଏ ଚାହିଁବା ବେଳେ ମୁଁ ପରିବା ଜମା ବି କାଟିପାରେନି। କଟାକଟି ସାରି ଏବେ ଟିକେ ଝାଡ଼ୁ ମାରିଦେବି। ଆଉ ବାହାରେ ଏକୁଟିଆ ରହିକି ଗୋଟେ ଛୁଆକୁ ସମ୍ଭାଳିକି ଘରର କାମ କରିବା କେତେ ଯେ କଷ୍ଟ, ଯେଉଁମାନେ ମୋ ଭଳିଆ ହେଇଥିବେ ନା, ସେଇମାନେ ହିଁ ଜାଣିପାରୁଥିବେ। ଯେହେତୁ ଝିଅ ଆଜି ତା ପାପା ପାଖରେ ଶୋଇଥିଲା, ସେଥିପାଇଁ ମୁଁ ଭାବିଲି ଆଜି ଟିକେ ମୁଣ୍ଡ ଏକା ଧୋଇକି ଗାଧେଇ ପଡ଼େ, କାହିଁକିନା ଆଜି ମୋ ପାଖରେ ଟିକେ ସମୟ ଥିଲା। ତାପରେ ପଳେଇ ଆସିଲି ଟିକେ କ୍ରିମ୍ ଏକା ଲଗେଇବା ପାଇଁ। ଆଉ ମୋ ଝିଅ ନାହିଁ ଉଠି ସାରିଲାଣି। ମୁଁ ଯେଉଁ କ୍ରିମ୍ ଲଗାଉଛି ନା, ତା ପାପା ପାଖରେ ବସିକି ଦେଖୁଛି ଆଉ ମନେ ମନେ ଦେଖିକି ଖୁସି ହେଇଯାଉଛି, ମାମା କ'ଣ ଗୋଟେ କରୁଛି କେଜାଣି। ତାପରେ ମୁଁ ତାକୁ ନେଇକି ପଳେଇ ଆସିଲି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରି ଏବେ ପଳେଇ ଆସିଲି। ତାକୁ ଯାଉଛି ଏବେ ମୁଁ ଖୋଇଦେବି। ତାପରେ ତାକୁ ତେଲ ଏକା ଲଗେଇକି ଗଧେଇ ଦେଇକି ଛାଡ଼ିଦେଲି ଏଠି ଖେଳନା ଦେଇକି ସବୁ ଖେଳିବା ପାଇଁ। ଆଉ ଏଇ ଯେଉଁ ଖେଳନାରେ ସବୁ ଖେଳୁନି, ଏସବୁ ମୁଁ ଅନଲାଇନରୁ ମଗେଇଥିଲି। ଏବେ ପ୍ରାୟତଃ ସେ ସବୁ ଜିନିଷ ପାଟିରେ ପୁରଉଛି। ତ ଏସବୁ ଥିଲା ସିଲିକନ୍ର ଆଉ ଏସବୁ ଥିଲା ପ୍ଲାଷ୍ଟିକ୍ର। ଛୋଟ ଛୋଟ ହେଇଥିଲା, ତାକୁ ପାଟିରେ ପୁରେଇବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଏଗୁଡ଼ା ସବୁ ମଗେଇ ଦେଇଥିଲି ଫ୍ଲିପକାର୍ଟରୁ। ଏସବୁ ଜିନିଷ ବହୁତ ସୁନ୍ଦର ବି ହେଇଛି ଆଉ ବହୁତ ଭଲ କ୍ୱାଲିଟିର ବି ଆସିଛି। ତ ତାକୁ ଧୋଇ ଧୁଆଇକି ସବୁ ଦେଇଦେଲି ଖେଳିବା ପାଇଁ, ସିଏ ତାର ଖେଳୁଛି। ଆଉ ପ୍ରତ୍ୟେକ ଦିନ ରାତିରେ ଏସବୁ ଜିନିଷକୁ ମୁଁ ଭଲ ଭାବରେ ଧୋଇ ଦିଏ। ସକାଳେ ଶୁଖିଲା ପରେ ଦିନ ଯାକ ସିଏ ତାର ଏମିତି ଖେଳୁଥାଏ। ଆଜିର ଦ୍ୱିପହର ଖାଇବାରେ ମୁଁ ବନେଇଥିଲି ଡାଲି, ତା ସହିତ ଟିକେ ଶାଗ, ଆଉ ହଜବେଣ୍ଡଙ୍କ ଟିଫିନ୍ ପାଇଁ କରିଥିଲି ରୁଟି, ଘାଣ୍ଟ ତରକାରୀ ଆଉ ଭେଣ୍ଡି ଟମାଟୋ ପିଆଜ ପକେଇକି ଟିକେ ଭାଜି ଦେଇଥିଲି। ତାପରେ ହଜବେଣ୍ଡ ଖାଇକି ଡ୍ୟୁଟି ଗଲେ। ମୁଁ ପଳେଇ ଆସିଲି ଝିଅକୁ ଖୋଇକି ଟିକେ ଶୋଇବା ପାଇଁ। ତାକୁ ଭାରି ନିଦ ଲାଗିଲାଣି। ନିଦ ଲାଗିଲେ ସେ ବହୁତ କାନ୍ଦେ, ଜମା ରହିବନି। ତ ତାକୁ ତ ଏବେ ଶୁଆଇ ଦେବି। ଆଜିର ଭିଡ଼ିଓଟି ବି ଏତିକି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।